ଏତିକି ସାରା ଛତୁ ଆମର ବାପା ଯେତେବେଳେ ଯାଇଥିଲେ ଜଙ୍ଗଲକୁ ସକାଳୁ, ସେତିକି ସାରା ଆମର ବୁଦା ଛତୁ ନେଇକି ଆସିଥିଲେ। ବୁଦାରେ ଯେଉଁ ଆମର ବୁଦା କଟେ କଟେ ଫୁଟିଥାଏ, ସେଇ ଛତୁ ଗୁଡ଼ାକ ନେଇକି ଆସିଥିଲେ। ତାର ବି ମାଟି ବି ଟିକେ ଟିକେ ଅଳ୍ପ ଗୁଡ଼ା ଦେଖିନିଅନ୍ତୁ, ମାଟି ବି ଲାଗିଛି। ଗୋଟେ କଳା କଳା ଟାଇପ୍ର ଛତୁ ଗୁଡ଼ା। ଗ୍ଲୋଭ୍ସ ଦରକାର ହେଲାନି।
ଟିକେ ଶୁଖିଲା ବୋଲି କିଛି ନାହିଁ, ଓଦା ହେଲେ ହାତ କାଣା।
ଜଣେ ସେପଟେ ଓହ୍ଲେଇ ଓହ୍ଲେଇକି ଦେଉଛନ୍, ଏପଟେ ଜଣେ ଥାକା ହେଉଛି। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏପଟେ ଦେଖିନିଅନ୍ତୁ, ଯାହା ସବୁ ଏପଟେ ଆମର ଯେଉଁ ପଟା ଗୁଡ଼ାକ ଥିଲା, ଯେଉଁ କଣ୍ଟା ପିଟା ହେଇକି ଥିଲା, କଣ୍ଟା ସବୁ ବାହାର କରାହେଇନଥିଲା। ତ ଏପଟେ ଦେଖିନିଅନ୍ତୁ, ଏତେ ସାରା ବାପା ଏଗୁଡ଼ା ସବୁ ବାହାର କରିସାରିଥିଲେ କଣ୍ଟା ଗୁଡ଼ାକ। ଆଉ ସକାଳେ ଯାହା ବୁରା ଫୁରା ଥିଲା, ସବୁ ବୁରା ଏଇଠି ମୋର 7-8ଟା ବୁରା ମାନେ ଏଇଠି ଥିଲା, ଯେଉଁ ଏମିତି ଏମିତି ଗୁଡ଼ା ହିଁ ମାନେ ପ୍ୟାକ୍ ହେଇକି ଥିଲା ଏଇ ଟାଇପ୍ର ବୁରା ଗୁଡ଼ା। ଆଉ ସେଗୁଡ଼ା ମୁଁ ନେଇ ଛାଡ଼ିଥିଲି ସକାଳୁ ସକାଳୁ, ମାନେ ହାଲକା ଫୁଲକା ବର୍ଷା ଆସୁଥିଲା, ସବୁ ବର୍ଷାରେ ହାଲକା ହାଲକା ଭିଜି ଭିଜି ହେଲେ ବି ମୁଁ ନେଇ ଛାଡ଼ିଥିଲି ସେଗୁଡ଼ା। 4 5ଟା 6ଟା କି 8ଟା ହେବ ବୋଧେ। ମାନେ ପ୍ରଥମ 3ଟା ନେଲି, ତାପରେ 3ଟା, ତାପରେ 2ଟା, 8ଟା ନେଲି। ଆଉ ଏଗୁଡ଼ା ଯେତେବେଳେ ମାନେ ଆମର ଏଗୁଡ଼ା ଜରି ଢଙ୍କା ହେଇକି ଥିଲା, ତ ଏଗୁଡ଼ା ମୁଁ ଆଉ ନେଲିନି, କାରଣ ସେତେବେଳେ ମେଘଟା ବି ଆସୁଥିଲା। ତ ତାପରେ ଆହୁରି ମାନେ ସକାଳେ ସକାଳେ ଆଉ ମେଘଟା ଦେଖିଲା ବେଳକୁ ମୁଁ ଯଦି ଜୋର ବର୍ଷା ହେଇଯିବ, ଫେର ଏଟାକୁ ଛେଡ଼ଖାନି କିଛି କରିଥିବି, ନେଇ ସାରି ବି ପାରିବି ନା ନାହିଁ, ଫେର ଆଉଥରେ ଢଙ୍କେଇବା ପାଇଁ ଅଡ଼ୁଆ ହେବ। ତ ତେଣୁ କରିକି ଏଗୁଡ଼ା ମୁଁ କିଛି କରିନଥିଲି। ଯେ ଟାଇପ୍ର ଥିଲା ଜରି ଢଙ୍କା ହେଇକି, ସେଇ ଟାଇପ୍ର ହିଁ ଥିଲା, ଆଉ ମୁଁ କିଛି କରିନଥିଲି। ତାପରେ ଏଗୁଡ଼ା ବି ଏମିତି ଫାଙ୍କାରେ ହିଁ ପଡ଼ିଥିଲା, ଆଉ ନେଇବାକୁ ପଡ଼ୁଛି, କାରଣ ଆମର ଏଇଟା ପଡ଼ିକି ବି ଆମର ଏଇଟା ମାନେ ଢଳି ପଡ଼ିକି, ଆଉ ଆମର 27 ତାରିଖ ଢଳେଇ ପଡ଼ିଥିଲା, ଆଉ ମାନେ ପଡ଼ି ସାରିକି ଖୋଲାଖୋଲି ହେଲା ଦିନେ 2 ଦିନ ପରେ। ଆଉ ତାପରେ ଖୋଲାଖୋଲି ସରିକିରି ବି 2 ଦିନ ହେଇଗଲାଣି ନା, ତ ତେଣୁ କରିକି ନେଇ ଦେଇନି। ମାନେ ବର୍ଷା ବି ହେଉଥିଲା ନା ଏମିତି, ଆଉ ବର୍ଷା ହେଉଛି ସକାଳୁ ଉଠି ଦ୍ୱିପହର ଉଠି ଯେତେବେଳେ ନା ବର୍ଷା ହେଉଛି, ତ ତେଣୁ କରିକି ଆଉ ମୁଁ ନେଇ ଦେଇପାରିନି। ଆଉ ଆଜି ତେଣୁ କରିକି ମୁଁ ନେଇ ଦେଉଥିଲି, ସକାଳୁ ନେଇ ଦେଇ ସାରିଥିଲି। ବୁରା ଗୁଡ଼ାକ ଯେତିକି ଥିଲା, ବୁରା ଗୁଡ଼ାକ ମୁଁ ନେଇ ପହଞ୍ଚେଇ ଦେଇଥିଲି। ଆଉ ଏଗୁଡ଼ାକ ବାକି ଥିଲା, କୁଲର୍ ବାକି ଥିଲା, ତ ତେଣୁ କରିକି ଆଉ ମୁଁ ନେଇପାରିଲିନି ସେଗୁଡ଼ାକ। ଆଉ ସବୁ ବର୍ତ୍ତମାନ ତ ବାପା ଆସିକି ମାନେ ଗୋରୁ ବଗା ଯାଇଥିଲେ, ଆଉ ଗୋରୁ ବଗାରୁ ଆସିକି ଆଉ ଖିଆପିଆ ସାରିକି ବାପା ଏଗୁଡ଼ା ସବୁ କଣ୍ଟା ଗୁଡ଼ାକ ଖୋଲିଥିଲେ। ଏପଟେ ଦେଖନ୍ତୁ, ଏତିକି ସାରା କଣ୍ଟା ଖୋଲି ସାରିଛନ୍। ଏଗୁଡ଼ା ଦେଖିନିଅନ୍ତୁ, ଏଇ ହାତୁଡ଼ିଟା ବି ଭାଇ ଛାଡ଼ିକି ରଖିଛି, ଆଉ ନହେଲେ ତାର ସବୁ ଜିନିଷ ନେଇକି ପଳେଇଛି। ଖାଲି ହାତୁଡ଼ିଟା ଯେତେବେଳେ ଆମର କଣ୍ଟା ଖୋଲା ହେବ, ତ ତେଣୁ କରିକି ହାତୁଡ଼ିଟା ନେଇନି। ଏପଟେ ଏତିକି ସାରା ମାନେ ଗାଧେଇକି ଥିଲା ଏଇଠି, ପୁରା ଗାଧେଇକି ଥିଲା ଏଇଠି ସବୁ। ଆଉ ଏଗୁଡ଼ା ସବୁ କଣ୍ଟା ଖୋଲା ସରିଛି, ଦେଖିନିଅନ୍ତୁ। ଆଉ ଏଗୁଡ଼ାର କଣ୍ଟା ଖୋଲା ସରିନି। ଏଗୁଡ଼ା ଦେଖନ୍ତୁ କେତେ ଟାଇପ୍ର ଦେଖାଯାଉଛି, ମାନେ ଏଇ ପଟାଟା କେତେ ଟାଇପ୍ର ଦେଖାଯାଉଛି ନିଅନ୍ତୁ, କଣ୍ଟା କେତେ ବାଡ଼ା ହେଇଛି। ମାନେ ଭାଇ, ନେକ୍ସଟ ଟାଇମ୍ ଆମର କଣ୍ଟା କେଠି ବଡ଼ା ହେବ, ତାର ମାନେ ଚିହ୍ନ ବର୍ଣ୍ଣ ନାହିଁ, ପୁରା କଣା କଣା ହେଇକି ପୁରା ସରିଯାଇଛି। ଦେଖିନିଅନ୍ତୁ, କଣ୍ଟା ଗୁଡ଼ାକ ପୁରା ସେଇ ଟାଇପ୍ର। ଆଉ ଏଇଠି ସବୁ ବଡ଼ ବଡ଼ ମାନେ ପଟା ଗୁଡ଼ାକ ଅଛି ଏଇଠି, ତ ତେଣୁ କରିକି କିଛି ଛେଡ଼ଖାନି କରାହେଇନଥିଲା। ଏଗୁଡ଼ା ପୁରା 7, 8, 9 ଫୁଟର ମାନେ ପଟା ଗୁଡ଼ାକ ଏଇଠି ଅଛି ନା, ପୁରା ଢାଙ୍କି ଦିଆହେଇଛି, ତ ବର୍ଷାରେ ଭିଜିଯିବ ବୋଲିକି ମୁଁ ସେତେବେଳେ କାଢ଼ିଲିନି। ତ ବାପା ଘରୁ ବଗାରୁ ଆସିକି ଖିଆ ମାନେ ଗାଧା ଗୁଧା ଖିଆପିଆ କରି ସାଥେ ସାଥେ, ଆଉ ତାପରେ ଏଇ କଣ୍ଟା ଗୁଡ଼ାକ ସବୁ ଖୋଲୁଥିଲେ। ଆଉ ମୁଁ ଶୋଇପଡ଼ିଥିଲି, ମାନେ କିସ ହେଲା କେଜାଣି, ବଡ଼ ନିଦ ମାଡ଼ିଲା ମୋତେ, ତ ତେଣୁ କରିକି ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ ହିଁ ଶୋଇ ଉଠିତେ ଉଠିତେ ମାନେ 4:30 ହେଇଗଲା। ସେ ଇଟା ବାଲା ବି ଫୋନ୍ କରିଥିଲେ, ସବୁ କହୁଛନ୍ ଆଉ ଇଟା ଯାଉଛି ତୁମର ବାହାର। ସୋ ଚାଲ, ଇଟା ଆସିଛି, ଇଟା ସେପଟେ ଓହ୍ଲଉଛନ୍। ଆଉ ଏଗୁଡ଼ା ତ ଆଗ ଥର ଆସିଥିଲା, ସୋ ଆଜି ଆଉ ମାନେ ଆଉ 300 ଖଣ୍ଡ ଇଟା ପଠେଇଛନ୍। ସୋ ସେପଟେ ସେଗୁଡ଼ା ସେମାନେ ଓହ୍ଲଉଛନ୍। ଆଉ ଚାଲନ୍ତୁ କେଡ଼େ ଉଠଉଛନ୍, କାରଣ ଏଗୁଡ଼ା ବଡ଼ ବଡ଼ ଇଟା ନା, ଓହ୍ଲା ଓହ୍ଲିରେ ଟିକେ ପ୍ରୋବ୍ଲେମ୍ ହୁଏ। ସୋ ହେଲେ ବି ଚାଲନ୍ତୁ, ସେମାନେ କେ ଟାଇପ୍ର ଓହ୍ଲଉଛନ୍, କେ ରଖୁଛନ୍, ସବୁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏପଟେ ଆମର ଇଟା ଚଲା ଓହ୍ଲା, ମାନେ ଏଇଟା ଗଲା ଓହ୍ଲେଇ ଦେଉଛନ୍। ଏପଟେ ଦେଖିନିଅନ୍ତୁ, ପୁରା ସାଇଡ଼୍ ସାଇଡ଼୍ କରିକି ଏପଟେ ପୁରା ଓହ୍ଲେଇ ଦେଉଛନ୍। ଏଇଟା ଦେଖିନିଅନ୍ତୁ, ପୁରା ତଳରୁ କରିକି ଉପରେ ତ ଏଇଟା ଗୋଟେ ଲାଇନ୍, ଏଇଟା କେଜାଣି କେତେଟା ଅଛି, ସବୁ ଗୁଣି ଗୁଣି ସବୁ ଓହ୍ଲେଇ ନା, ସବୁ ଗୁଣି ଦେଲେ ବି ଜଣା ପଡ଼ିଯାଇଥାନ୍ତା। ସୋ ଆଗରୁ ଆମର ଦୁଇଥର ଇଟା ଓହ୍ଲେଇଥିଲା, ଏଇଠି ଗୋଟେ ଇଟା ଓହ୍ଲେଇଥିଲା ଏଇ ଜାଗାରେ, ଆଉ ସେପଟେ ଗୋଟେ ଜାଗାରେ ଓହ୍ଲେଇଥିଲା। ସେଟା ହେଉଛି ଆମର 3 ନମ୍ବର ଇଟା ଓହ୍ଲା ହେଉଛି। ଆଉ ଆଗ ଅପେକ୍ଷା ଇଟା ଗୁଡ଼ାକ ବଢ଼ିଆ ଲାଗୁଛି, କାରଣ ସେଗୁଡ଼ାରେ ଏଇଗୁଡ଼ା ସାଇଡ଼୍ ସାଇଡ଼୍ ଗୁଡ଼ା ଟିକେ ଟିକେ ମାନେ ଖଣ୍ଡି ଖଣ୍ଡି ଯାଉଥିଲା, ଟିକେ ମାନେ ଚୁନା ଚୁନା ହେଇଯାଉଥିଲା। ସେଗୁଡ଼ା ପୁରା ଠିକ୍ ହିଁ ଅଛି। ଦେଖିନିଅନ୍ତୁ, ସେପଟେ ପୁରା ଓହ୍ଲା ହେଉଛି, ଜଣେ ଓହ୍ଲେଇକି ଦେଉଛନ୍ତି, ଗୋଟେ ଜଣେ ଥାକା ହେଉଛି। ଗୋଟେ ଲାଇନ୍ ଏଟା ହେଇଯାଇଛି କମ୍ପ୍ଲିଟ୍ ତଳୁ ଉପରେ ଯାଏଁ, ତାପରେ ଏଟା ଆଉ ଗୋଟେ ଯାଉଛି। ଜଣେ ହେଲେ ଭାଇ ଅଡ଼ୁଆ ବହୁତ ହେବ, ଏକା ହିଁ ଆଣିପାରିବନି, ଏଇଠି କେମିତି କରିକି ଆଣିବ ସେପଟେ। ଆଉ ଡାଲାଟା ବି, ଟ୍ରାକ୍ଟର ଡାଲାଟା ବି ଦେଖିନିଅନ୍ତୁ କେତେ ବଡ଼ ଅଛି। ଏ ଟ୍ରାକ୍ଟର ଅପେକ୍ଷା ଏଗୁଡ଼ା ଅଲଗା ହିଁ ଅଛି। ଦେଖନ୍ତୁ, ଏ ଟ୍ରାକ୍ଟର ଡାଲାଟା କି ଟାଇପ୍ର। ଆଉ ଗୋଟେ ଲାଇନ୍ ଯାଉଛି। ସେ ଦେଖିନିଅନ୍ତୁ ଏଇଟା କି ଟାଇପ୍ର, ପୁରା 2-3 ଦିନ ହେଇଛି ଏଗୁଡ଼ାକ, ପରଦିନ ନା କେବେ ବନେଇଛନ୍। ଆହୁରି 2-3 ଲାଇନ୍ ଅଛି, ପୁରା ଏକଡ଼ରୁ ମୁଣ୍ଡରୁ କରିକି ଥିଲା, ସେଗୁଡ଼ା ସବୁ ଓହ୍ଲେଇ ସାରି ଦେଇଛନ୍। ଆଉ ବାସ୍ ଜଣେ ସେପଟେ ଓହ୍ଲେଇ ଓହ୍ଲେଇକି ଦଉଛନ୍, ଏପଟେ ଜଣେ ଥାକା ହେଉଛି। ଏଇ ଦେଖନ୍ତୁ, ହେଇଗଲା, ଇଏ ସିରିଏଲ୍ ହେଇଗଲା।
ଆସିଲା ଫେର ଏଗୁଡ଼ା ଆଉ ଗୋଟେ ସିରିଏଲ୍ ହେଇଗଲା। ଗତ ଥର ଅପେକ୍ଷା ଏଥର ମାନେ ଟିକେ ଛାଡ଼ିକି ପକାଉଛି, କାରଣ ଗତ ଥର ଏଇଠି ପୁରା ମିଶି ଯାଇଥିଲା, ଦୋକାନ ବି ମୋର କିଛି ଦେଖାଯାଉନଥିଲା। ମାନେ ପ୍ରଥମ ଯେତେବେଳେ ପଡ଼ିଥିଲା ଆମର, ସେକେଣ୍ଡ ପଡ଼ିଛି, ସେ ଭିତରେ ପଡ଼ିଛି, ସେଗୁଡ଼ା ବି କାମ ହେଇନି, ସେଟା ହେଉଛି ଆମର 3 ନମ୍ବର। ତ ତେଣୁ କରିକି ସେ ପ୍ରଥମ ଥର ପକାଇଥିଲା ପୁରା ଏଇଠି ପୁରା ଭିଡ଼ ହେଇଛି, ଏପଟରୁ ଦୋକାନ କିଛି ଦେଖାଯାଉଥିଲା, ଏଇଟା ବି ତ କିଛି ଦେଖାଯାଉନି, ଏଇଠି ହେଇଛି ସେପଟୁ। ଆଉ ଏଇଠି ଭିତରେ ଯିବାର ପାଇଁ ଟିକେ ଜାଗା ବି ଅଛି। ଆଉ ଏଥର ପୁରା ଭିଡ଼ ହେଇକି ଥିଲା, ଗୋଟେ ଛେଳି ବି ଗୋଟେ ପାରି ପାରୁଥିଲା, ଏତିକି ମାନେ ପୁରା ଇଏ ଭିଡ଼ ହେଇକି ଥିଲା। ଏବେ ଟିକେ ଅଛି, ଆଉ ଜାଗା ହେଲେ ବି ଅଛି। ଏ ଦେଖିନିଅନ୍ତୁ, ଗ୍ଲୋଭ୍ସ ଦରକାର ହେଲାନି।
ଗ୍ଲୋଭ୍ସ ଭୁଲି ଯାଇଛୁ। ଟିକେ ଶୁଖିଲା ଜାଗା ବୋଲି କିଛି ନାହିଁ, ଓଦା ଜାଗା ହେଲେ ହାତ କାଣା ହେଇଯିବ।
ଆଉ ସେ ଗ୍ଲୋଭ୍ସ କରିଦେଲି, ସେ ଛିଡ଼ି ଯାଇଛି।
ହଁ, ଆଉ ନୂଆ ଗ୍ଲୋଭ୍ସ ସେୟା ସରିକି ଆଉ ଗୋଟେ ନୂଆ ଗ୍ଲୋଭ୍ସ ଆସିଥିଲା। କ୍ରିକେଟ ଖେଳାଳି ମାନଙ୍କ ଦିଅନ୍ତି।
ହଁ, ତୁମର ପିଲା ତ ସେଦିନ କିଏଟା ଗୋଟେ ଛାଡ଼ିଦେଲା, ସେଇଟା ଭୁଲିଗଲେ, ଆଉ ଛିଡ଼ି ବି ଯାଇଛି ବୋଧେ ସେଇଟା ନାଇଁ।
ସେଇଦିନ ଆଣିଥିଲେ, ସେଇଦିନ ସେଇଟା ଓହ୍ଲେଇ ସାରିଲା, ସେଇଟା ରଖିଥିଲେ କେମିତି ବାହାରିବ?
ଆର ଛିଡ଼ି
କଣ୍ଟେଷ୍ଟ ଟିକେ ଲାଗିଯାଏ ନା।
ହଁ।
କାହାର କେତେ ଟ୍ରିପ୍ କରିପାରୁଛି।
ମାନେ ଖାଲି ମାନେ ଉଦା ଉଦା ଟିକେ ଯେତେବେଳେ ଥିବ, ହାତ ଗୁଡ଼ା ପୁରା କଳା କଳା ହେଇଯାଉଛି। ଦେଖିନିଅନ୍ତୁ, ଏଇଟା ଏଗୁଡ଼ା ପୁରା ଶୁଖି ଶୁଖି ଯାଇଛି। ଆଉ ଏଗୁଡ଼ା ବୋଧେ ଆଜି ବି 3 ଦିନ କି 4 ଦିନ ହେବ ବର୍ତ୍ତମାନ, ଆଉ ଶୁଖି ଶୁଖି ବି ଯାଇଛି ପୁରା, ପୁରା ପୁରା ଶୁଖି ଯାଇଛି। 1500, 300, 1500, 300 ବି ଓଭରଲୋଡ଼ ହେଇଯାଉଛି ସାନ ଏଠାରେ, ଆହୁରି ଜଣା ପଡ଼ୁନି। ସେଇ ଆର ଡାଲା ହେଲେ ସେଠାରେ ଓଭରଲୋଡ଼ ହେଇଯାଇ ନା। ଏଟା ଡଲାଟା ବଡ଼ ଅଛି ବୋଲି ଭିତରେ ହିଁ ରହିଯାଇଛି, ପୁରା ଦେଖାଯାଉନି। ଆଉ ଏତକ ଇଟା ରହିଲା ବାକି, ଦେଖିନିଅନ୍ତୁ, ଏଗୁଡ଼ା ସବୁ କାଢ଼ି କାଢ଼ିକି ଦଉଛନ୍ ସେମାନେ ଗୋଟେ ଗୋଟେ କରିକି ବୋଲିକି ସେପଟେ ଥାକଉଛନ୍। ଏପଟେ ତିନିଟା, ମାନେ ତିନିଟା ଲାଇନ୍ ପୁରା ଥାକି ଦିଆଯାଇଛି। ତାପରେ ଏଗୁଡ଼ା ଆଉ ଅଛି ଏତିକି, ଆଉ ତିନି ଚାରିଟା ଅଛି, ହେଲେ ଆମର ପୁରା ସବୁ ଇଟା ହେଲା କମ୍ପ୍ଲିଟ୍ ହେଇଯିବ। ପାଖରେ ହେଉଛି ପୁରା ଦେଖିନିଅନ୍ତୁ, ଏଇଠି ପୁରା ପାଖରେ ଲାଗିଛି ନା, ତ ଓହ୍ଲେଇବା ପାଇଁ ବି ଜୋତି ହେଉନି। ଆଉ ଭାଇ ବହୁତ ଅସୁବିଧା ହେଉଛି ଥାକେଇବାରେ। ସବୁ ବର୍ତ୍ତମାନ ଏତକ ଗୁଡ଼ା ସବୁ ଓହ୍ଲେଇ ଆଉ ଅଛି 2, 4, 6, 8, 9, 3, 12ଟା, ସେପଟେ ଗୋଟେ 13ଟା। ଏମିତି ଏଠି ଛିଡ଼ା ହେଇକି ପୁରା ପାଖରେ ହିଁ ପୁରା ଓହ୍ଲେଇବା ପାଇଁ ପଡ଼ୁଛି। ଏଗୁଡ଼ା ଦୁଇଟା ଲାଇନ୍ ତଳୁ ଉପରୁ ଏତିକି ଉପରେ ହେଇଛି, ଆଉ ଗୋଟେ ଏପଟେ ଲାଇନ୍ ଏଇଟା ଏତକ ଯାଇକି ହେଇଛି। ଆଉ ତିନି ଲାଇନ୍ ହେଲେ ଏପଟେ ୟା ସାଙ୍ଗରେ ସମାନ ହେଇଯାଇଥାନ୍ତା। ଏଗୁଡ଼ାରେ ମାନେ ଗୋଟେ ଗୋଟେ ଏଗୁଡ଼ାରେ କେମିତି ଟିକେ ଟିକେ ମାନେ ସାଇଡ଼୍ଟା ମାନେ ବେଶୀ ନାହିଁ, ଏଥର ଅଳ୍ପ ଅଳ୍ପ ହିଁ। ଆଉ ଆଗଥର ଅପେକ୍ଷା ନାହିଁ, ଆଗଥର ଯେମିତି ହେଉଥିଲା ଏଗୁଡ଼ା ସେମିତି ହେଇନି, ଟିକେ ଟିକେ କଟୁଛି ଏଗୁଡ଼ାରେ ବି ଦେଖିନିଅନ୍ତୁ। ବାକି ଆଗ ଭଳିଆ ସେମିତି ନାହିଁ। ଆଉ ଏତିକି ସାରା ଛତୁ ଆଉ ବାପା ଯାଇଥିଲେ, ହଁ, ଏତିକି ସାରା ଛତୁ ଆମର ବାପା ଯେତେବେଳେ ଯାଇଥିଲେ ଜଙ୍ଗଲକୁ ସକାଳୁ, ସେତିକି ସାରା ଆମର ବୁଦା ଛତୁ ନେଇକି ଆସିଥିଲେ। ବୁଦାରେ ଯେଉଁ ଆମର ବୁଦା କଟେ କଟେ ଫୁଟିଥାଏ, ସେଇ ଛତୁ ଗୁଡ଼ାକ ନେଇକି ଆସିଥିଲେ ବାପା। ଆଉ ଏଇଟା ଦେଖିନିଅନ୍ତୁ କେଇ ଟାଇପ୍ର ପୁରା ଏଗୁଡ଼ା ଏଇ ଟାଇପ୍ର ରଙ୍ଗ, ଆଉ ଏଗୁଡ଼ା ଗୋଟେ ରଙ୍ଗ, ଆଉ ଗୋଟେ ଟାଇପ୍ର ରଙ୍ଗ ଆମର ଇତିହାସ ଧରିଥିଲା, ସେଟା ଲାଲିଆ ଲାଲିଆ ଟାଇପ୍ର ଥିଲା। ଏଗୁଡ଼ା ଛତୁ ଗୁଡ଼ା ଦେଖନ୍ତୁ କେତେ ଗୁଡ଼ା ଏତିକି ସାରା ନେଇକି ଆସିଲେ ବାପା। ଆଉ ସକାଳେ ଆମର ତ ଆଉ ବାପା ଆସିତେ ଡେରି ହେଲା, ବାପାଙ୍କୁ ଆସିତେ ଡେରି ହେଲା ଜଙ୍ଗଲରୁ। ସେମାନେ ଆସିଲେ 8:30 9ଟା ପାଖାପାଖି ଆସିଲେ। ତ ତେଣୁ କରିକି ଆମର ରୋଷେଇ ଏପଟେ ସରିଯାଇଥିଲା, ସୋ ସେତେବେଳେ ଆମେ କରିନଥିଲୁ। ବର୍ତ୍ତମାନ ଏଗୁଡ଼ା ଆମର ଧୋଇ ଦେଇକି ବର୍ତ୍ତମାନ ଆମର ଏଗୁଡ଼ା ରୋଷେଇ କରାଯିବ। ସୋ ଏଗୁଡ଼ା ଆମର ମାନେ ବୁଦା ଛତୁ ଆମର ଜଙ୍ଗଲରୁ ନେଇକି ଆସନ୍ ବାପା। ଆଉ ଏଗୁଡ଼ା ଆମର ଦେଶୀ ସବୁ ଯେଉଁ ଆମର ପର୍ବ ଛତୁ ହେଇଥିଲା, ତ ସେଇ ପର୍ବ ଛତୁ ଭଳିଆ ଏଗୁଡ଼ା ରୋଷେଇ କରି ଦିଆଯିବ। ବର୍ତ୍ତମାନ ପାଇଁକି ଏଗୁଡ଼ାକ ନେଇକି ବର୍ତ୍ତମାନ ଧୋଇକି ଆଣିବ। ଏଗୁଡ଼ାରେ ବି ମାଟି ବି ଟିକେ ଟିକେ ଅଳ୍ପ ଏଗୁଡ଼ା ଦେଖିନିଅନ୍ତୁ, ମାଟି ବି ଲାଗିଛି। ଏଗୁଡ଼ା କଳା କଳା ଟାଇପ୍ର ଛତୁ ଗୁଡ଼ା ଦେଖିନିଅନ୍ତୁ, ଏପଟେ କଳା ଧଳା। ହେଁ, ଅଙ୍ଗରା ଛତୁ, କଳା ଅଙ୍ଗରା ଛତୁ, ନାଲିଆ ହେଲେ କୁକୁଡ଼ା ନା ଉଖୁଡ଼ା, ଉଖୁଡ଼ା ମିଠାଇ, କୁକୁଡ଼ା ଛତୁ। ବର୍ତ୍ତମାନ ହିଁ ଜଷ୍ଟ ମୁଁ ପଟା ବହିକି ସାରିଲି। ଆଉ ବାପା ସାଙ୍ଗରେ ବାପା ଥରେ ନେଇକି ଦେଲେ, ମୁଁ ଆଉ ଥରେ ପଟା ବୋଇଲି, ସେକେଣ୍ଡ ଦୁଇଥର ପଟା ବୋଇଲି, ଆଉ ଥରେ ବୁରାଗା ଦୁଇଟା ନେଇକି ପହଞ୍ଚେଇ ଦେଲି। ଆଉ ବର୍ତ୍ତମାନ ହିଁ ପହଞ୍ଚେଇକି ସାରୁଛି। ଏପଟେ ଆମର ପିଙ୍କି ବି ତାର ରୋଷେଇ କରି ସାରିଲା ଛତୁ ତରକାରୀ। ଆଉ ଛତୁ ତରକାରୀ କରିସାରିକି ଏପଟେ ଆଉ ଗୋଟେ କିସ ତରକାରୀ କରୁଛି, ଚାଲନ୍ତୁ ଦେଖିନେବା। ତ ଏଗୁଡ଼ା ସପଟେ ଦେଖିନିଅନ୍ତୁ, ଇଏ ରହିଲା ଆମର ପୁରା ଦେଶୀ କାଙ୍କଡ଼, ଘରୁଆ କାଙ୍କଡ଼, ବାଡ଼ି କାଙ୍କଡ଼, ଯାହା ସବୁ ଆମର ବେଡ଼ା ସାଇଡ଼୍ରେ ପଡ଼ିଥିଲା ଆଉ ଆମର ଘର ପାଖରେ ଯାହା ସବୁ ହେଇଛି, ତ ସବୁ ମିଶେଇ ଖାଲି ଆମର ଦେଶୀ କାଙ୍କଡ଼ ଭଜା, ମାନେ ଖାଲି କାଙ୍କଡ଼ ହିଁ ବର୍ତ୍ତମାନ ଆମର ଭଜାଟା ହେଉଛି। ଆଉ ଏଇଗୁଡ଼ା ହେଲା ଆମର ଛତୁ, ଦେଖିନିଅନ୍ତୁ, ବର୍ତ୍ତମାନ ହିଁ ଜଷ୍ଟ ଓହ୍ଲେଇଛି, ଧୂଆଁ ବି ବାହାରୁଛି ଏପଟରୁ। ଆଉ ଛତୁ ତରକାରୀ ବି ଆମର ହେଇଗଲାଣି, ଏଗୁଡ଼ା ଛତୁ ଭଜା। ଏଗୁଡ଼ା ହେଇଛି ଆମର ଆଳୁଦମ,
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ଆଳୁଦମ। ଏପଟେ ହେଇଛି ଡାଲି, ଡାଲି ହେଇଛି। ତାପରେ ଏଠି ଆଳୁ ଭର୍ତ୍ତା, ତାପରେ ଏଠି ଅଛି ଆମର ଛତୁ ତରକାରୀ ଚୁଲିରେ ବସିଛି, ଆମର ଦେଶୀ କାଙ୍କଡ଼ର ଭଜା, ଖାଲି ତେଲରେ ଭଜା ହେଇଛି, ସଟ ସଟିଆ ଭଜା, ଦେଖିନିଅନ୍ତୁ କେଡ଼େ ପୁରା। ଆଉ ଦେଶୀ କାଙ୍କଡ଼ ଭଜା। ଶୁକ୍ରବାର ଦିନ କାକା ହାଟ ଯାଇଥିଲେ, ଆଉ ତା ସହ କାକା ମୋ ସାଙ୍ଗରେ ହାଟ ଯାଇଥିଲେ। ସେ କହୁଥିଲେ ଆଉ କାଙ୍କଡ଼ ଖୋଜୁଥିଲେ ହେଲା, ଦେଶୀ କାଙ୍କଡ଼। ତ ହାଟରେ ସେତେବେଳେ ମାନେ 200 ଟଙ୍କା କିଲୋ କହିଲେ। ଭାଇ, 200 ଟଙ୍କା କିଲୋ, ଆମର ମାନେ ରେଟ୍ ଯେତେବେଳେ ହୁଏ ଏତେ ଆମର ଏଇଥର ଏତେ ଫଳେନି। ତ ମୁଁ ଯେତେବେଳେ ସାନ ସାନ ଥିଲି, ହଁ ହଁ, ନାଇଁ, ଆଗରୁ ମୁଁ ଯେତେବେଳେ ସାନ ସାନ ଥିଲି, 5, 6, 7 କ୍ଲାସ୍, ସେତେବେଳେ ମୋର ମନେ ଅଛି, ଆମର ଗଛ ହେଇଥାଏ ଏମିତି, ମାନେ ଖାଇ ହିଁ ପାରେନି ଟୋଟାଲି।
କାଙ୍କଡ ଗୁଡା ବହୁତ ରେଟ୍, ଆଉ ଫଳ ଧରିଲେ ବି ରେଟ୍, ନ ଫଳ ଧରିଲେ।
ବିକ୍ରି ସେଥିରେ ରେଟ୍ ନାହିଁ ଏତେ, 20 ଟଙ୍କା 30 ଟଙ୍କା ଏଇ ଟାଇପ୍ର କିଲୋ ହେଲା। 6, 7 କ୍ଲାସ୍ କରୁଥିଲି, ହେଇଯିବ 2005-10 ପାଖାପାଖି କଥା। ସେତେବେଳେ 20 ଟଙ୍କା, 30 ଟଙ୍କା, 40 ଟଙ୍କା।
ଦେଶୀ କାଙ୍କଡ ରେଟ୍ ହିଁ ରେଟ୍।
ଆଉ ହେଲା ବେଳକୁ ଦେଖିଲା ବେଳକୁ 200 ଟଙ୍କା କିଲୋ ହେଲେ ବି ମିଳୁନି ହେଲା। ସେଦିନ ଆଇଥିଲା ଜଣେ, ଲାଷ୍ଟ କାଟି ଯେତେବେଳେ ବିକି ପାରିଲାନି, 200 ଟଙ୍କା ରେଟ୍ କଲା, କେହି ନେଲେନି। ତ ସନ୍ଧ୍ୟାବେଳେ ପୁରା 100 ଟଙ୍କା କିଲୋ କରିକି ବିକିଦେଲା, ସବୁ ନେଇ ସାରିଦେଲେ। ହେଲେ ଆଣିଥିଲା କେତେ ମୁଁ ଦେଖିନି, କାକା କହୁଥିଲେ। ଆଉ ସେଠି ଦୋକାନରେ ଛିଡ଼ା ହେଇଥିଲି ବେଳକୁ ବି ଗୋଟେ ଛୁଆଟା ନେଇକି ଆସୁଥିଲା, ତ ସିଏ କହିଲା 100 ଟଙ୍କା କିଲୋ ଲେଖା ଦେଲା ବେଳକୁ ନେଇ ଆସୁଛି। ଆଉ ତ
କାଙ୍କଡ ଭଜାଟା ଖାଇଲେ ଭଲ ଟେଷ୍ଟ।
ଖାଲି ଏଇଟା ଆମର ଖାଲି କାଙ୍କଡ଼ ହିଁ ଭଜା, ଦେଖିନୁ ଦେଶୀ କାଙ୍କଡ଼ର ପୁରା ଖାଲି କାଙ୍କଡ଼ଟା ହିଁ। ବର୍ତ୍ତମାନ ଏପଟେ ଆମର ବଢ଼ା ହେଇକି ଆସିଛି ଭାତ, ତା ସହିତ ଏପଟେ ଆସିଛି ଆମର ଛତୁ ଆଉ ଆଳୁ କି ଆଳୁ ଭର୍ତ୍ତା, କାଙ୍କଡ଼, ଦେଶୀ କାଙ୍କଡ଼ ଭଜା, ଗୋଟେ ଡାଲି ଭାତ ସାନିକି ସେ ଖାଉଛି।
ଆଳୁ ଭର୍ତ୍ତା।
ଆଉ ଏତିକି ଆମର ଗୋଟେ ଥାଳିରେ ପୁରା ବଢ଼ାଇକି ଆସିଛି। ସେ ବର୍ତ୍ତମାନ ଚାଲନ୍ତୁ ଆଉ ଆମର ଖାଇନେବା ସମସ୍ତେ। ବାପା ମା ବି ଖାଇସାରିଲେ, ବାପା ମା ଆଉ ଆମେ ସେପଟେ ଖାଉଥିଲା, ସମସ୍ତେ ଖାଇସାରିଲେ, ଆଜି ଆମେ ଲାଷ୍ଟ।
ଖାଇସାରିଲ?
ଚାଲନ୍ତୁ ଆମେ ଖାଇନେବା। ସେଇଠି ଦେଖିନିଅନ୍ତୁ, ଆଜି ଆମର ଆଉ ହେଇଛି ଜଙ୍ଗଲି ଛତୁ। ଆଉ ଏ ଗୋଟେ ଛତୁ ଗୁଡ଼ାକ ବାବା ନେଇକି ଆସିଥିଲେ। ବାବା ଯେତେବେଳେ ସକାଳୁ ଯାଇଥିଲେ ଜଙ୍ଗଲ ଆଉ ପତଳା ପାଇଁ, ଛେଳି ପାଇଁ, ତ ସେତେବେଳକୁ ଛତୁ କିଛି କୁଢ଼େଇକି ନେଇକି ଆସିଥିଲେ, ଆଉ ଜଙ୍ଗଲ ଛତୁ। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିନେବା କେମିତି କିସ ଲାଗୁଛି। ଆଉ ଏପଟେ ହେଇଛି ଆଳୁ ଭର୍ତ୍ତା, ତାପରେ ଦେଶୀ କାଙ୍କଡ଼ର ଭଜା। ସୋ ବହୁତ ଆଇଟମ୍ ହେଇଛି ଆଜି, ଚାଲ ଟେଷ୍ଟ କରିକି ଦେଖିନେବା। ବର୍ତ୍ତମାନ ଟିକେ ଆମର ଡାଲିଟାକୁ ଢାଳି ନେବା, ଟିକେ ସାଣିଦେବା ହେଲା, ତାପରେ
ଖାଇନବା।
ଖାଇ ନେବା ଛତୁ,
କାଙ୍କଡ।
ଦେଶୀ କାଙ୍କଡ଼,
ମତେ ତ ପିତା ଲାଗିଲା।
ଆଳୁ ଭର୍ତ୍ତା। ହଁ, କିଟା ପିତା ଲାଗିଲା?
ହୁଁ, କାଙ୍କଡ ଗୁଡା।
କାଙ୍କଡ଼ ପିତା ଲାଗୁଛି।
ହୁଁ।
ବଢ଼ିଆ ସୁପ ଲାଗୁଛି, ଟେଷ୍ଟ ବଢ଼ିଆ ହେଇଛି। ଏପଟେ ବର୍ତ୍ତମାନ ମୋର ଖିଆପିଆ ହେଇଗଲାଣି, ବିଛଣା ପଟା ବି ରେଡ଼ି ଏପଟେ ଦେଖିନିଅନ୍ତୁ। ଆଉ ଶୋଇବାକୁ ଯାଉଛି, ସେପଟେ ଜେଜେମା ବି ତାର ସେପଟେ ଶୋଇଛି, ମୁଁ ମୋର ଏପଟେ। ଆଉ ଫ୍ୟାନ୍ ରହିଲା ଏପଟେ, ଚାଲନ୍ତୁ ଫ୍ୟାନ୍ ବି ଚଲେଇ ନେବା। ଆଉ ଗରମ ବି ହାଲକା ହାଲକା ଲାଗୁଛି, ମେଘ ବି ହାଲକା ହାଲକା ଧରିଛି। ତ ଭିତରେ ଯେହେତୁ ଶୋଇତେ ଗରମ ଟିକେ ଟିକେ ଲାଗୁଛି। ଆଉ ସବୁ ତ ଆପଣମାନଙ୍କୁ ଦେଖେଇଲି। ଆଜି ଆମର ଛତୁ ତରକାରୀ ହେଇଥିଲା, ଜଙ୍ଗଲୀ ଛତୁ ବାପା ନେଇକି ଆସିଥିଲେ ସକାଳୁ, ଆଉ ସେଗୁଡ଼ା ତରକାରୀ ହେଇଥିଲା, ଖାଇକି ଦେଖିଲି ବଢ଼ିଆ ଟେଷ୍ଟି ବି ହେଇଥିଲା। ତ ଆପଣମାନେ ବି ଟେଷ୍ଟ କରିନାହାନ୍ତି ତ ଥରେ ନିଶ୍ଚୟ ଟେଷ୍ଟ କରିକି ଦେଖନ୍ତୁ ଜଙ୍ଗଲୀ ଛତୁ। ଆଉ ଆଜି ଆମର ପଟା ବି ବୁହା ଥିଲା, ପଟା ବି ବୋହି ସାରିଦେଲି, କମ୍ପ୍ଲିଟ୍ କରିଦେଲି। ଆଉ ଖାଲି ଅଳ୍ପ ଅଛି, ଗୋଟେ ବୋରା ହେବ। ଆଉ ସିମେଣ୍ଟ ବୋରାରେ ଗୋଟେ ବୋରା ହେଲେ ଆମର ସବୁ ମାନେ ଆଉ ଯେତକ ଅଛି ମାନେ ଆମର ପଟା ସେଗୁଡ଼ା ବି ସବୁ ନେଇ ସାରିଦେବା କାଲିକୁ। ସେଗୁଡ଼ା କଣ୍ଟା ଖୋଲା ହେଇନଥିଲା, ନହେଲେ ଆଜି ହିଁ ମୁଁ କମ୍ପ୍ଲିଟ୍ କରିଦେଇଥାନ୍ତି ସବୁ ବୁହା ଗୁଡ଼ାକ। ସେଗୁଡ଼ା ଗୋଟେ ଥିଲା, ଟେନସନ୍ ଲାଗୁଥିଲା ଯେ ଲୋକର ଜିନିଷ ଆଣିକି ରଖା ହେଇଥିଲା ନା, ଆଣିକି ବି ମାନେ ହେଇଗଲାଣି 5-6 ଦିନ କାନ୍ତର କି ବେଶୀ ହେବ, ଖୋଲିକିନା ତ ଆମର 4-5 ଦିନ କାନ୍ତର ହେଲା। ତ ତାର ଆଗରୁ 2-3 ଦିନ ଆଗରୁ ଆଣିକି ରଖା ହେଇଛି, ମାନେ ହେଇଗଲା ସେ 8-10 ଦିନ ପାଖାପାଖି ହେଇଗଲା, ଆମ ଘରେ ହିଁ ଆସିକି ଆଣିକି ରଖିଛେ। ତ ମୁଁ ଯାହାର ପଟା ତାକୁ ମୁଁ କହିଥିଲି, ଆଉ ଆମର ବିମ୍ ପଡ଼ା ସରିଲେ ହିଁ ମାନେ ପକେଇ ସାରିକି ହିଁ ଖୋଲି ଖୋଲାକି ଆଣିଦେବି। ତ ଖୋଲି ଖୋଲା ସାରିକି 2-3 ଦିନ ଥିଲା, ତାପରେ ମୁଁ ନେଇ ସାରିଦେଲି। ତ କେତେ ଦିନ ଆଉ ରଖବା, ମାନେ ଲୋକର ଜିନିଷ କେତେ ଦିନ ଆଉ ରଖବା, ଭଲ ନାହିଁ ତ କରି କଥା ଖରାପ ହେବ। ତା ସହିତ ଯେମିତି ଜବାବ କରିଥିଲେ ସେମିତି ମୁଁ ପହଞ୍ଚେଇ ଦେଇକି ଆସିଲି। ତ ସେଇଟା ଗୋଟେ ଟେନସନ୍ ଥିଲା ଯେ ପଟା କେବେ ନେଇ ଛାଡ଼ିବି କେବେ ନାହିଁ, ବର୍ଷାରେ ଭିଜିଯିବ, ଇଏ ହେବ ସିଏ ହେବ। ତ ଜରିକି ଢଙ୍କେଇକି ରଖିଥିଲୁ, ତ ହେଲେ ବି ଟିକେ ଟିକେ ଟେନସନ୍ ଲାଗୁଥିଲା। ସୋ ଯାହା ବି ହଉ, ଆଉ ଆଜି ମୁଁ ତାଙ୍କର ଘରକୁ ପହଞ୍ଚେଇ ଦେଇକି ଆସିଛି। ତ ଚାଲ ବର୍ତ୍ତମାନ ଶୋଇପଡ଼ିବା, କାଫି ଲେଟ୍ ବି ହେଇଗଲାଣି। ଆଉ ଖିଆପିଆ ସାରିକି ବର୍ତ୍ତମାନ ଗୋଟେ ବିଛଣା ପଟା ରେଡ଼ି, ସମସ୍ତେ ଯେ ଯାହା ଶୋଇପଡ଼ିଛନ୍। ଚାଲନ୍ତୁ ମୁଁ ବି ବର୍ତ୍ତମାନ ଶୋଇପଡ଼ିବି। ସୋ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଆସିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath.